ଜଣେ ଗରିବ ବ୍ରାହ୍ମଣଟିଏ ଘରେ ଜଗନ୍ନାଥଙ୍କୁ ନିତିଦିନ ପୂଜା ଅର୍ଚ୍ଚନା କରି ତାପରେ ସେ ତା'ର କର୍ମକ୍ଷେତ୍ରକୁ ବାହାରିଯାଏ। କାମରୁ ଫେରିଲା ବେଳେ ଦେଖିଲା ଜଣେ କଦଳୀବାଲାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଦଳୀ ଅଛି। ତା'ର ମନ ହେଲା କଦଳୀ ନେବା ପାଇଁ, ହେଲେ ତା ପାଖରେ ପଇସା ନଥିଲା। କଦଳୀବାଲାକୁ ଯାଇକି ପଚାରିଲା, "ଭାଇନା, ମୋତେ କିଛି କଦଳୀ ଦେବ? ମୁଁ କାଲି ତୁମକୁ ଟଙ୍କା ଦେବି।" କଦଳୀବାଲା ମନା କଲା, "ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, କେମିତି କଦଳୀ ଦେବି?" ତାପରେ ବ୍ରାହ୍ମଣଟି ମନ ଦୁଃଖରେ ଘରକୁ ଫେରିଆସିଲା। ରାତିରେ ଶୋଇଲା। ସ୍ୱପ୍ନରେ ଭଗବାନ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ତାଙ୍କୁ କହିଲେ, "ବାଟରେ ସୁନ୍ଦର ସୁନ୍ଦର କଦଳୀ ଦେଖିଲୁ, ଅବଶ୍ୟ ମୋ ପାଇଁ କିଛି କଦଳୀ ଆଣିଲୁନି।" ଏହା ଶୁଣି ବ୍ରାହ୍ମଣଟିର ନିଦ ହଠାତ୍ ଭାଙ୍ଗିଗଲା। ତା ପରଦିନ ସିଏ ନିଜ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ କିଛି ପଇସା ନେଇ ଗଲା। କର୍ମକ୍ଷେତ୍ରରୁ ଫେରିଲା ବେଳକୁ ଦେଖିଲା, ସେଇ ବ୍ୟକ୍ତି ଜଣକ ଯେମିତି କଦଳୀ ଦେଖିଥିଲା ସେମିତି କଦଳୀ ଅଛି। କଦଳୀବାଲାଙ୍କୁ ପଇସା ଦେଇ କଦଳୀ ନେଲା। କଦଳୀବାଲା ତାଙ୍କୁ କହିଲା, "ଭାଇନା, କାଲି ତୁମକୁ ମନା କଲି କଦଳୀ କିଛି ଦେବିନି ବୋଲି, ହେଲେ ମୋର କଦଳୀ ଆଉ ବିକ୍ରି ହେଇପାରିଲାନି, ସେମିତି ଏସବୁ କଦଳୀ ଅଛି।" ବ୍ରାହ୍ମଣଟି ମନ ଖୁସିରେ କଦଳୀ ନେଇ ଆସି ପ୍ରଭୁ ଜଗନ୍ନାଥଙ୍କୁ ଭୋଗରେ ଅର୍ପଣ କଲା। ଭଗବାନ ପ୍ରତି ଶ୍ରଦ୍ଧା, ଭଗବାନ ପ୍ରତି ଶ୍ରଦ୍ଧା ଭକ୍ତି ଟିକେ ରହିବା ଦରକାର। ଜୟ ଜଗନ୍ନାଥ, ଜୟ।